ଗେଣ୍ଡାଳିଆର ଗାଁ ଚିକିଣିଆ। ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ଗେଣ୍ଡାଳିଆ ପରି ବିରଳ ପକ୍ଷୀ କ୍ୱଚିତ୍ ଦେଖାଯାନ୍ତି। ବଡ଼ ବଡ଼ ପକ୍ଷୀ ଭିତରେ ଗେଣ୍ଡାଳିଆ ଗଣାଯାଏ। ଆମ୍ଭେ ଧାନ ରୁଆ ପୋତା ସମୟରେ ଗେଣ୍ଡାଳିଆମାନଙ୍କୁ ମୁଖ୍ୟତଃ ଦେଖିଥାଉ। ଗେଣ୍ଡା, ବେଙ୍ଗ, ମାଛ, ପୋକ ଇତ୍ୟାଦି ଏମାନଙ୍କର ଖାଦ୍ୟ। ଶିକାରୀମାନେ ଏମାନଙ୍କୁ ବିଭିନ୍ନ ଉପାୟରେ ମାରି ହତ୍ୟା କରି ଖାଇଥାନ୍ତି। ଏଣୁ ଏହି ପକ୍ଷୀ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଏଣେ ଜଙ୍ଗଲ ଗୁଡ଼ିକରେ ବଡ଼ ବଡ଼ ଗଛ ନଥିବାରୁ ଏମାନେ ବସା ବାନ୍ଧି ଛୁଆ ଜନ୍ମ କରିବାର ସୁଯୋଗ ପାଉନାହାନ୍ତି। ମାତ୍ର ଏମିତି ଗୋଟିଏ ଗାଁ ଅଛି, ଯେଉଁ ଗାଁଠାରୁ ପ୍ରତିବର୍ଷ ମେ ମାସରେ ହଜାର ହଜାର ଗେଣ୍ଡାଳିଆ ଆସିଥାନ୍ତି, 6 ମାସ ରହନ୍ତି ଏବଂ ପ୍ରଜନନ ମଧ୍ୟ କରନ୍ତି। ସେହି ଗ୍ରାମଟି ହେଲା କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅଧୀନ ପିପିଳିଆ ପଞ୍ଚାୟତର ଚିକିଣିଆ ଗ୍ରାମ। 20 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏହି ଗ୍ରାମର ଚାରିଟି ବଡ଼ ବଡ଼ ତେନ୍ତୁଳି ଗଛରେ ହଜାର ହଜାର ଗେଣ୍ଡାଳିଆ ଆସି ଦିନ ରାତି ରହିଥାନ୍ତି। ସେମାନଙ୍କ ମଧ୍ୟରୁ ଅନେକ ବସା ବାନ୍ଧି ଛୁଆ ଜନ୍ମ ମଧ୍ୟ କରନ୍ତି। ଏ ଗେଣ୍ଡାଳିଆ ଏତେ ସଂଖ୍ୟାରେ କେଉଁଠୁ ଆସନ୍ତି ଏବଂ 6 ମାସ ପରେ କେଉଁ ଆଡ଼େ ଚାଲିଯାଆନ୍ତି, କାହା ପାଖରେ ଖବର ନାହିଁ। ଚିକିଣିଆ ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ଗେଣ୍ଡାଳିଆ କେବେଠୁ ଏଠାରେ ରହିଲେଣି ଓ କେତେ ଦିନ ରହନ୍ତି ପଚାରିଥିଲୁ। ସେ କହନ୍ତି, ଜ୍ୟେଷ୍ଠ ମାସରେ ହଜାର ହଜାର ଗେଣ୍ଡାଳିଆ ଆମ୍ଭ ଗ୍ରାମକୁ ଆସନ୍ତି। ଏହା ଗତ 15 ବର୍ଷ ହେବ ଆସୁଛନ୍ତି। ଏଠାରେ ରହି ଛୁଆ ଜନ୍ମ କରନ୍ତି। ଗ୍ରାମର ଚାରି ପାଞ୍ଚଟି ତେନ୍ତୁଳି ଗଛରେ ଏମାନେ ବସା ବାନ୍ଧନ୍ତି, ରହନ୍ତି। ବେଶ ସୁନ୍ଦର ଲାଗେ ଏମାନଙ୍କର କଳରବ। ଶିକାରୀମାନେ ଶିକାର କରିବାକୁ ଆସିଲେ ଆମ୍ଭେ ଗ୍ରାମବାସୀ ତାଙ୍କୁ ଘଉଡ଼ାଇ ଦେଉ। ଗାଁରେ ସୁରକ୍ଷା ଆମ୍ଭେ ଦେଇଥିବାରୁ ପ୍ରତିବର୍ଷ ଗେଣ୍ଡାଳିଆ ଆମ୍ଭ ଗ୍ରାମରେ ଆସି ରହୁଛନ୍ତି। 6 ମାସ ପରେ ପୁଣି ଚାଲିଯାଆନ୍ତି। ଚିକିଣିଆ ଗ୍ରାମର ଲୋକମାନଙ୍କର ପକ୍ଷୀ ପ୍ରେମ ମହାନ, ଯଦ୍ୱାରା ସେମାନେ ନିଜ ଗ୍ରାମର ଗେଣ୍ଡାଳିଆଙ୍କୁ ଆଶ୍ରୟ ଦେଇ ଆସୁଛନ୍ତି। ଏମିତି ଗ୍ରାମ ବିରଳ। ରିପୋର୍ଟ କବୀନ୍ଦ୍ର ରାଉତ ଓ ରବିନାରାୟଣ ଦେହୁରୀ। କେଡି ନ୍ୟୁଜ୍ ଓଡ଼ିଆ।
ପ୍ରତିବର୍ଷ କୋଉ ଦିନ ଆସନ୍ତି?
ପ୍ରତିବର୍ଷ ଜ୍ୟେଷ୍ଠ ମାସରେ ଆସନ୍ତି, ବର୍ଷ ବର୍ଷ ଆଷାଢ଼ ମାସରେ ଆସନ୍ତି ଆଉ।
ତାପରେ ଛୁଆ ପିଲା କରିକି ଯାଆନ୍ତି ନା ରହନ୍ତି ଏଠି?
ନା, ଛୁଆ ପିଲା କରିସାରିଲା ପରେ ଦୁର୍ଗା ପୂଜା ତା ପୂର୍ବ ପରେ ପରେ ସବୁ ଅନ୍ୟତ୍ର ପଳେଇ ଯାଆନ୍ତି ଆଉ।
କୋଉଠୁ ଆସନ୍ତି ବୋଲି ଜାଣିଛ?
କୋଉଠୁ ଆସନ୍ତି ବୋଲି ମୁଁ କହିପାରିବିନି, କିନ୍ତୁ ସେଗୁଡ଼ା ଆସନ୍ତି ସେଇ ତଳ।
କେତେ ବର୍ଷ ହେଲାଣି ଏଗୁଡ଼ା ଆସୁଛନ୍ତି?
ଏ 10-15 ବର୍ଷ ହେଲାଣି ଆସନ୍ତି।
ଏଇ ତେନ୍ତୁଳି ଗଛ ରହନ୍ତି?
ହଁ, ତେନ୍ତୁଳି ଗଛରେ।
ଆଉ କୋଉଠି ରହନ୍ତି କି?
ସେପଟେ ରହୁଛନ୍ତି।
କୋଉ ଗଛରେ?
ସେଇ ତେନ୍ତୁଳି ଗଛ ସେପଟେ ଗୋଟେ ତେନ୍ତୁଳି ଗଛ ଅଛି।
କେତେଟା ତେନ୍ତୁଳି ଗଛ ଅଛି ଏଠି?
ସେଠି ଅଛି ଚାରି ପାଞ୍ଚଟା ମିଶିକି ଅଛି ତେନ୍ତୁଳି ଗଛ ଏକାଠି ଏକାଠି।
କେତେ ଆସିକି ରହନ୍ତି?
ତଥାପି କହିହେବ ନାହିଁ।
1000 2000 ଖଣ୍ଡେ।